ପଳେଇ ଆସିଛୁ। ଆଜିଠାରୁ ଏ ହୋଟେଲରେ କୁମ୍ଭ ମେଳା ପରିକା ଭିଡ଼ ହେଇଛି। Clapping tree clap. Hello everyone, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ଆମେ ବି ବହୁତ ଭଲ ଅଛୁ। ଏଇ ଦେଖ, ଆମେ ବାହାରିଲୁ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ଆଉ କେଉଁଠି ଯାଉଛୁ ସେଇଟା ଆପଣ ଲାଇନ୍ରେ ରୁହନ୍ତୁ, ବହୁତ ମଜା ଆସିବ। ଦେଖୁଛନ୍ତି, ଗାଡ଼ି ଫାଡ଼ି ଦେଖିକି ଜାଣିପାରୁଥିବେ କୁଆଡ଼େ ଗୋଟେ ବୁଲାବୁଲି ହବ। ଆଉ ହଁ, ଦେଖନ୍ତୁ କେତେ ସୁନ୍ଦର ମ୍ୟାଡ଼ାମ୍ ବନେଇକି ଆଣିଛନ୍ତି। ବହୁତ ଟେଷ୍ଟ ହେଇଛି ଏଇଟା କାକରା। ପୁରା ସଫର ସହିତ କାକରା ଖାଇବା ମଜା ବହୁତ କିଛି ଅଲଗା ମଜା। ସେ ଶୋଇ ଶୋଇକି ଯାଉଛନ୍ତି, ତାଙ୍କୁ ଖାଲି ଉଲ୍ଟି ହଉଛି, କିଛି ଖାଉନାହାନ୍ତି। ଆସିଛନ୍ତି, ଜାଣିନାହାନ୍ତି କୁଆଡ଼େ ଯାଉଛନ୍ତି। ଏବେ ବୋଧେ ଉଠିଲ ନା, ଖାଲି ଉଲ୍ଟି ହଉଛି। ପାଟିରେ କଲି ବାହାରୁଛି। କାକରା ଯେହେତୁ ବନେଇକି ଆଣିଛନ୍ତି, ବହୁତ ବଢ଼ିଆ ହେଇଛି, ଟେଷ୍ଟି। ଟିକେ ଗାଡ଼ି ସାଇଡ୍ କର, ତାଙ୍କୁ ନମକିନ୍ ସେ ଖାଆନ୍ତୁ। ଆଉ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ ଖାଇବା ଏବେ ହବ, ସେଟା ରହିଥାନ୍ତୁ ଖାଲି ଆଗେ ଆଗେ କ'ଣ ହଉଛି। ଆଉ ଏବେ ଟିକେ ଆମେ ରାସ୍ତାରେ ଏବେ ଟିକେ ଗାଡ଼ି ରଖିକି ଟିକେ ରହିଛୁ। ଦେଖିଦିଅନ୍ତୁ ନଜାରା କ'ଣ ଚାଲିଛି। ଏମିତି ରୁହନ୍ତୁ ଲାଇନରେ, ବହୁତ ମଜା ଆସିବ। ନ୍ୟୁ ପ୍ଲେସ୍ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ? ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଆପଣଙ୍କୁ। ଟ୍ରାଏ କରୁଛି ସବୁବେଳେ କିଛି ନ୍ୟୁ ନ୍ୟୁ ପ୍ଲେସ୍ ଦେଖିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ଏନ୍ଏଚ୍ରେ ଛିଡ଼ା ହେଇଛି। ଏ ପିଲାଟାର ଶୋଇବା ଜଣି ଖାଲି ବିଚାରା ଉଲ୍ଟି କରି କରିକି ହାଲତ ଖରାପ ହେଇଗଲାଣି। ମେଡ଼ିସିନ ଖାଇସାରିଲେଣି, ଲେମ୍ବୁ ବି ଆସିଛି, ଲେମ୍ବୁ ଥୁଆ ହେଇଛି, ସବୁ ଆସିଛି ପ୍ୟାକେଜ ହେଇକି। ଫିର୍ ବି ମୁହଁଟା ଶୁଖିଗଲାଣି ପିଲାଟାର। ପହଞ୍ଚିବ ପହଞ୍ଚିବ ହଉଛୁ।
ଘଣ୍ଟାଟେ ଲାଗିବ।
ଆଉ ଘଣ୍ଟାଟେ ନା କମ୍ ଟାଇମ୍ ଲାଗିବ ବୋଧେ। ଆମେ ଦି ଜଣ ଏଠି ବସିଛୁ। ଛୁଆଟା ଏବେ ଟିକେ ହସୁଛି। କମ୍ ବାନ୍ତି କରି କରିକି ଆସିକି ରାସ୍ତା ସାରା ହାଲତ ଖରାପ ଛୁଆଟାର। ମାନେ ସେ କୋଉଠି ଯାଇଛନ୍ତି ମୁଁ ଜାଣିନାହିଁ ବୋଧେ। ସେ ବୋଧେ ଶୋଇଥିଲେ, ଉଠିକି ଆସିଲାଣି, କୋଉ ଜାଗାରେ ପହଞ୍ଚି ଯାଇଛନ୍ତି। ମାନେ କୋଉଟା ଲାଗୁଛି, ଉଠୁ ଉଠୁ ଆସିକି ଆଉ ଗୋଟେ ଦୁନିଆରେ ପହଞ୍ଚିଗଲୁଣି। ଏଠି ଖାଲି ବଙ୍ଗାଳୀ। কেমন আছো দিদি? ভালো আছে? আমি তোমাকে ভালোবাসি, তুমি আমাকে ভালোবাসি। ମାନେ ହସୁଛନ୍ତି ଟିକେ ଉଠିକି। ଆଉ ଚାଖଣା ଚାଖଣା ଦେଇଛି। ଲୋକମାନେ ଭାବୁଛନ୍ତି ଭିତରେ ମୁଁ ଟିକେ ଜଲଜିରାକୁ ପକେଇକି ଟିକେ ଲେମ୍ବୁ ଦେଲା ବେଳୁ ଲୋକ ଭାବୁଛନ୍ତି ବୋଧେ ନେଉଛି ବୋଧେ ଡ୍ରଗ୍ସ ଫକ୍ସ, ସେ ଶୁଙ୍ଘୁଛନ୍ତି ଲେମ୍ବୁରେ। ଏଇଟା ହେଲା ତାଙ୍କ ଚାଖଣା, ଇଏ ହେଲା ମେଡ଼ିସିନ। ଲେମ୍ବୁରେ ଏଇଟା ପକେଇ ପକେଇକି ଚାଟି ଚାଟି ରାସ୍ତା ସାରା ଆସୁଛନ୍ତି। ତ ଯାଇଛନ୍ତି ସେମାନେ ଟିକେ ହୋଟେଲ ଦେଖିବା ପାଇଁ। ଆଉ ହୋଟେଲ ଦେଖିକି ଫାଇନାଲ୍ ହେଲା ପରେ ଆମେ ଆପଣଙ୍କୁ ଦେଖେଇବୁ କେଉଁଠି ରହୁଛୁ, କ'ଣ କରୁଛୁ। ଆସିକି ଏବେ ପହଞ୍ଚିଲୁ ଦିଘାରେ। ଏବେ ଗୋଟେ ରୋଡ଼ରେ ସାଇଡ଼୍ କରି ଆମ ଦୁଇ ଜଣଙ୍କୁ ଏମିତି ପକେଇ ଦେଇକି ଯାଇଛନ୍ତି। ଆମେ ଏଠି ଗାଡ଼ି ଭିତରେ ଜଗିଛୁ, ସିକ୍ୟୁରିଟି ଗାର୍ଡ଼ ଦୁଇ ଜଣ, ବାକି ସାର୍ ମାନେ ଦୁଇ ଜଣ ଯାଇଛନ୍ତି। ଆଉ ଆମେ ଦୁଇ ଜଣ ପୁରା ମ୍ୟାଚିଂ ମ୍ୟାଚିଂ କରିକି ଆସିଛୁ। ଆମର ପ୍ଲାନ୍ ଥିଲା ପୁରା ମ୍ୟାଚିଂ କରିବା ପାଇଁ। ତ ଆମେ ତିନି ଜଣ ବର୍ତ୍ତମାନ ଆସିଛୁ ଷ୍ଟୁଡେଣ୍ଟ। ଆମର ଗାଇଡ଼ ଆଉ ଜଣେ ଟିଚର୍ ଆସିଛନ୍ତି, ସେ ଆମଠାରୁ ସେପାରେଟ୍ ହେଇଯାଇଛନ୍ତି। ଦେଖେଇବି ଆପଣଙ୍କୁ। ଆଉ ଏମିତି ଲାଇନ୍ରେ ରୁହନ୍ତୁ, ମଜାମସ୍ତି ହବ ଗୋଟେ, ଆଉ ପାର୍ଟି ଗୋଟେ ହବ, ଆଉ ଦେଖେଇବି। ଆଉ ଦିଘା ଯେତେବେଳେ ମୁଁ ଆସିଥିଲି ସେତେବେଳେ ଭିଡ଼ିଓ କରୁନଥିଲି, ନହେଲେ ଭିଡ଼ିଓ ଦେଖିଥାନ୍ତେ ଆପଣ। କିନ୍ତୁ କେତେ ଝଗଡ଼ା!
ଝଗଡ଼ା କରିଛୁ ସବୁ।
ଏଇଠି ଗୋଟେ ଦୋକାନ ଥିଲା, ତା ସହିତ ଝଗଡ଼ା କରିଥିଲି।
ଆମକୁ ଖାଲି ଚିହ୍ନି ପାରିବେ ଯଦି।
ଆଇସ୍କ୍ରିମ୍ ପାଇଁ ଝଗଡ଼ା। ଦେଖ ଭାଇ, 10 ଟଙ୍କିଆ ଆଇସ୍କ୍ରିମ୍ ଓ 15 ଟଙ୍କା ଦିଅ, କେମିତି ହବ? ଏଇଟା କ'ଣ ପସିବୁଲ୍ କି? କେବେ ବି ନୁହଁ ନା। ତ ସେଇ ସବୁ ଝଗଡ଼ା ଫଗଡ଼ା କରିଛି। ଆଉ ଥୋଡ଼ି ନା ଚିହ୍ନି ପାରିବେ ମୁହଁଟାକୁ।
ଆଉ ଖାଇଥିଲ ବା କୋଉଠି?
ହଁ, ଗୋଟେ ଜାଗାରେ ଏଇଠି ଏଇ ଯୋଉ ସାମ୍ନା ଦେଖୁଛନ୍ତି, ଗୋଟେ ରେଷ୍ଟୁରାଣ୍ଟ, ଛୋଟ ହୋଟେଲଟା ଅଛି। ଏଇଠି ଆମେ ବ୍ରେକଫାଷ୍ଟ କରିଥିଲୁ ସକାଳୁ ସକାଳୁ। ଆଉ ଛୁଆଟା ଟିକେ ସୁସ୍ଥ ହେଇ ହେଇ ଆସୁଛନ୍ତି। ସୁସ୍ଥ ସବଳ ନହେଲେ ମଜା ଆସିବନି ଭିଡ଼ିଓରେ। ତ ଚାଲନ୍ତୁ, ଏମିତି ରୁହନ୍ତୁ, ଆଉ କ'ଣ ହେଉଛି ସବୁ ଦେଖିବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇ ହୋଟେଲ ଆମର ସିଲେକ୍ଟ ହେଲା, ତ ଏଇଠି ଆମେ ରହିଲୁ। ଦେଖିବା ଭିତରେ ଯାଇକି କେମିତି କ'ଣ ଅଛି, ରୁମ୍ ଚେକିଂ କରି ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଗାଡ଼ି ପାର୍କିଂ ହେଇଗଲା। ଆଉ ଇଏ ମ୍ୟାଡ଼ାମ୍ ଟିକେ ରୋଗିଣା ମ୍ୟାଡ଼ାମ୍, ଏବେ ଟିକେ ଭଲ ହେଇଯାଇଛନ୍ତି ଉଠିକି। ଫାଇନାଲି ଆମେ ରୁମ୍କୁ ଏବେ ପଳେଇ ଆସିଲୁ। ଇଏ ରହୁଛି ଆମ ରୁମ୍।
হ্যাঁ, খাবার জল দিয়েছি। হ্যাঁ, যদি কোনো খাবারের অর্ডার করেন 222-এ কল করবেন। 222। হ্যাঁ।
ରୁମ୍ ଟୁର୍ ପରେ ଦେବି। ଏବେ କିନ୍ତୁ ଯାଉଛୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ନେଉଛନ୍ତି। ଦେଖିବା କୁଆଡ଼େ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ଟପ୍ରେ ଅଛି, ସୁଇମିଂ ପୁଲ୍ ଅଛି, ବହୁତ ମଜା ଆସିଲା। ଦେଖନ୍ତୁ, ଏଠି ସୁଇମିଂ ପୁଲ୍ ଅଛି, ବହୁତ ମଜା ଆସିବ ଏଠି। କେମିତି ଲାଗୁଛି?
ଏଇ ରୁମ୍ଟା ଆମେ ନେଇଛୁ, ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ ବେଡ଼ରୁମ୍ ବହୁତ ବଢ଼ିଆ ହେଇଛି, ଲାଇଟିଂ ତ ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ସୋଫା ଦେଇଦେଇଛି, ଏପଟେ ଦେଖନ୍ତୁ ବାଲକୁନି ଟାଇପ୍ର ଦେଇଦେଇଛି। ବାକି ଏଠି ଗୋଟେ LED ଅଛି, ଆଉ ଏଇଟା ଅଛି, ଏଠି ବାଲକୁନି ବି ଦେଇଛି। ଦେଖନ୍ତୁ ଛୋଟ ବାଲକୁନିଟେ। ଏପଟେ କ'ଣ ଘର ସବୁ କାମ ଚାଲିଛି ବୋଧେ, ହୋଟେଲ ଫୋଟେଲ କାମ ଚାଲିଛି। ଏଠି ଚେୟାର ଦୁଇଟା ପଡ଼ିଛି, ଆରାମସେ ବସିକି ଏନ୍ଜୟ କରିପାରିବା। ଆଉ ଏଠି ଗୋଟେ ଭ୍ୟୁ ବି ସେମ୍ ଅଛି, ବାଲକୁନିରେ ଯାହା ବାହାରିକି ଦେଖିବ, ଏଠି ବି ବାହାରିକି ବି ସେୟା ଅଛି। ଏଠି ବି ୱିଣ୍ଡୋସ୍ ଦେଇଦେଇଛି, ଦରକାର ନାହିଁ, ଆମେ ଏବେ କ୍ଲୋଜ୍ କରିଦେବା। ଇଏ ଦେଉଛି କବର୍ଡ଼ ଗୋଟେ ଦେଇଦେଇଛି। ଏଠି ଆମର ବ୍ୟାଗ୍ ବଗେରା ଆମର ସବୁ ଅଛି। ଏଠି ମିରର। କେମିତି ଲାଗୁଛି ମୁଁ? ଆଉ ଇଏ ରହୁଛି ୱାସରୁମ୍। ବହୁତ ମଜା ଲାଗୁଛି, ମିଶିକି ଆସିଛୁ ଆମେ ଚାରି ଜଣ ବୁଲିବା ପାଇଁ। ବହୁତ ଦିନ ହେଲା ପ୍ଲାନ୍ ଥିଲା, ବଟ୍ ଆଜି ଫାଇନାଲି ସକ୍ସେସ୍ ହେଇଗଲା। ତ ବର୍ଷା ହେଉଛି, ବାଲେଶ୍ୱର ତ ପ୍ରବଳ ବର୍ଷା ହେଉଛି, ଏଠି ଟିକେ ବର୍ଷା ଏତେ ନାହିଁ, ବଢ଼ିଆ ଲାଗୁଛି। ଦେଖିବା, ବୁଲାବୁଲି କରିବା, ଟିକେ ଏନ୍ଜୟ କରିବା। ମୁଁ ଆସିଥିଲୁ ଦୀଘା ଆମେ ଦୁଇ ଜଣ, ବଟ୍ ସେତେବେଳେ ମୁଁ ଭିଡ଼ିଓ ବଗେରା ଭିଡ଼ିଓ କରୁନଥିଲି। ଏବେ ଯେହେତୁ ଭିଡ଼ିଓ କରୁଛି, ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି କ'ଣ କ'ଣ ସବୁ ମସ୍ତି କରୁଛି, କ'ଣ କ'ଣ ସବୁ ନ୍ୟୁ ହେଇଛି ଏଠି। ଆଉ ଜଗନ୍ନାଥ ମନ୍ଦିର ହେଇଛି, ସେଟା ବି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା ବୁଲିବା ପାଇଁ, ଟିକେ ଫ୍ରେଶ୍ ହେଇକି ବାହାରି ଯିବା ଆମେ ବୁଲିବା ପାଇଁ। ଏବେ ଫାଇନାଲି ଆମେ ବାହାରିଲୁ ହୋଟେଲରୁ, ଏବେ ଯାଉଛୁ ବିଚ୍ କି ଚାଲିକି ବୁଲିବା ପାଇଁ। ରାସ୍ତାରେ ବୁଲିବାକୁ ଯାଉଥିଲୁ, ପିଲାମାନଙ୍କୁ ଭୋକ ଲାଗିଛି ଜୋରସୋରରେ, ବାନ୍ତି କରି କରି ପେଟରେ କିଛି ନାହିଁ, ସେଥିପାଇଁ କେକ୍ ସବୁ ଆସି ଯାଇଛନ୍ତି, ପେଷ୍ଟ୍ରି ବଗେରା ଖାଉଛନ୍ତି। ଆଉ ମୁଁ କିନ୍ତୁ କିଛି ଖାଇବିନି, କାହିଁକି ଖାଇଲେ ମୋର ଭମିଟିଂ ହବ। ଏବେ ଗୁଲୁ ଖାଇବେ, ପେଟିସ୍ ଖାଇବେ, ପେଟିସ୍ ଖାଇବ ଖାଉଛନ୍ତି, ମୁଁ ପେଷ୍ଟ୍ରିର ଉପରଟା ଖାଉଛି। ଦେଖ, ଖଡ଼ା ବହୁତ ଭୋକ ଲାଗିଛି, ଖାଇଦେ। ଭଲ ଲାଗୁଛି ନା?
ବହୁତ ଟେଷ୍ଟି।
ପେଷ୍ଟ୍ରି ବହୁତ ଟେଷ୍ଟି। ନିଅନ୍ତୁ ଦୀଘା ମାର୍କେଟ ଯାଉଛୁ, ଏପଟେ ରୋଡରେ ବିଚ୍ ଅଛି, ଏପଟରୁ ଆମେ ଆସିଲୁ, ଏପଟକୁ ବି ରାସ୍ତା ଅଛି। କେତେ ଭିଡ଼ ଦେଖନ୍ତୁ। ଏଇଟା ହେଲା ରୋଡ ବିଚ୍ କି ଆମେ ଚାଲି ଚାଲିକି ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଖରା ନାହିଁ, ଫିର ବି ଗରମ ହଉଛି ନା? କୁଆଡ଼େ ଯାଉଛ? ଏଇ ପିଲାଟା ହଜି ଯାଇଛି ରେ, ଦୀଘାରେ ହଜି ଯାଇଛି ଏ ପିଲାଟା। ରାସ୍ତା ପାଉନି କି? ଖୋଜି ଦିଅ ଟିକେ, ଏ ପିଲାଟା ହଜି ଯାଇଛି। ଭାଇ ଗଡ୍, କେତେ ଭିଡ଼ ବିଚ୍ ଦେଖନ୍ତୁ। ଆଜି ବିମାର ହେଇଯିବ, ଏତେ ଲୋକ ପଡ଼ିଛନ୍ତି ଆ ଭିତରେ। ଦେଖନ୍ତୁ କେତେ ଭିଡ଼ ୟାର, କୁମ୍ଭ ମେଳା ପରିକା ଭିଡ଼ ହେଇଛି ଦେଖ ପୁରା। ପଛରେ ଦେଖନ୍ତୁ କେତେ ଭିଡ଼। ଆମେ ଗାଧଉନୁ, କାହିଁକିନା ଗାଧେଇଲେ କିଏ ଓଦା ହବ, ପୁଣି ସବୁ ଟେନସନ୍। ନହେଲେ ଗାଧେଇଥିଲେ ମଜା ଆସିଥାନ୍ତା। ଆମେ ଯୋଉ ହୋଟେଲରେ ଯୋଉ ସୁଇମିଂ ପୁଲ୍ ଅଛି, ସେଠି ଆମେ ପୁରା ଗାଧେଇବ। ଦେଖନ୍ତୁ ମୋ ପଛରେ କେତେ ଭିଡ଼, ଲୋକ ଗାଧଉଛନ୍ତି। ଯାଅ ଯାଅ, ଗାଧେଇ ପଡ଼, ଗାଧାଅ, ମୁଁ ତମର ଟିକେ ଭିଡ଼ିଓ ବନଉଛି। ମୁଁ ଏବେ ଆସିକି ଦୀଘାରେ ପହଞ୍ଚି ଯାଇଛି। ପୁରା ବିଚ୍ ଦେଖିପାରୁଥିବେ, ପ୍ରବଳ ଭିଡ଼, ଜାଗା ନାହିଁ ଗୋଟେ ଗାଧେଇବା ପାଇଁ ବି। ଆମେ ଟିକେ ଗାଧେଇଥାନ୍ତୁ, ବଟ୍ ଗାଧେଇଲେ ମଜା ଆସିବନି, ଏବେ ଥଣ୍ଡା ଧରି ନେବ। ତ ବହୁତ ମଜା ଲାଗୁଛି ଆସିକି, ଏତେ ଭିଡ଼ ଦେଖି ଲାଗୁଛି ପୁରା ବାଲି ବିଚ୍ ପୁରା ସେଇ ଫିଲିଙ୍ଗସ୍ ଆସୁଛି। ସେପଟରେ ସେ ଜଣ ଫଟୋ ଦଉଛନ୍ତି ଆଉ ଆପଣମାନେ ମୋ ସହିତ।
ଆମେ ବିଚରେ
ସୁଇମିଂ ପୁଲରେ ଗାଧେଇ ପଡ଼ିବା। ବିଚ୍ରେ କାଦୁଅ ପାଣି, ମୁଁ ବୁଝିପାରୁନି। ଏପଟେ ଯେତିକି ସବୁ କାଦୁଅ ପାଣି ଟାଇପ୍ର ନା ସବୁ, ପୁରୀ ଛାଡ଼ିଦେଲେ ବୋଧେ ଏପଟେ କାଦୁଅ ପାଣି ନାଇଁ।
ପୁରୀଟା ଲୁଣି ପାଣି।
ବସିକି ଏଇଠି ଆମେ ବସିଛୁ, ଟିକେ ବିଚ୍ର ମଜା ନଉଛୁ। ଆଉ ଖାଲି ମାଛ ମାଛ ସ୍ମେଲ୍ ଆସୁଛି। ବିଚ୍ରେ ବସିକି ଭାବୁଛନ୍ତି କ'ଣ ଗୋଟେ। ବସିଥିଲୁ ଟିକେ ବିଚ୍ରେ, ଫଟୋ ଉଠଉଥିଲୁ, ବଟ୍ କ'ଣ କରିବା, ବର୍ଷା ଏବେ ଆସିଲା। ତ ଏବେ ଟିକେ ଯାଉଛୁ କୋଉଠି ଛିଡ଼ା ହବୁ, ନହେଲେ ପୁରା ଭିଜିଯିବୁ। ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ଥଣ୍ଡା ଥଣ୍ଡା ପବନ ଆସୁଛି, ବିଚ୍ ପୁରା ଭିଡ଼, ବହୁତ ସାରା ଲୋକ ଅଛନ୍ତି। ବର୍ଷାକୁ କିଛି କେୟାର ନାହିଁ, କିନ୍ତୁ ଆମେ କେୟାର କରିବୁ, ଆମେ ପୁରା ଓଦା ହେଇଯିବୁ। ଦେଖନ୍ତୁ କେତେ ଭିଡ଼ ଅଛି ବିଚ୍। କିନ୍ତୁ ବର୍ଷା ପ୍ରବଳ ଆସିଲାଣି, ଆମେ ପୁରା ଦୌଡ଼ୁଛୁ। ଭିଡ଼ ମାନେ ପୁରା ପ୍ରବଳ ଭିଡ଼। ଏଠି ଆପଣ ଚାହିଁଲେ ସବୁ ପିଜୁଳି, କାକୁଡ଼ି, ସବୁ ଖଟା ମିଠା ଖାଇପାରିବେ। ଦେଖନ୍ତୁ କେତେ ଲୋକ ଗାଧେଇକି ସବୁ ଚାଲିଛନ୍ତି। ବୁଲି ବୁଲି ପୁରା ଥକି ଯାଇଛୁ, ଏବେ ଆସିଛୁ ଖାଇବା ପାଇଁ। ଭୋକ କଲାଣି, ପେଟରେ ପୁରା ଚୁଆ ଦୌଡ଼ିଲାଣି। ତ ଏବେ ଖାଇବା ପାଇଁ ଆସିଛୁ। ଅର୍ଡ଼ର ଯାଇଛି, କେତେବେଳେ ଆସିବ। ବର୍ଷାରେ ଭିଜିକି ପୁଣି ଆସିଲୁ, ବର୍ଷା ଆମ ପଛ ଛାଡ଼ୁନାହିଁ। ଆଜି ଆସିବ ତ ଖାଇବା? ଅପେକ୍ଷା ସବୁବେଳେ ଖାଲି ଅପେକ୍ଷା। ଯୋଉଠିକି ଆସିଲୁ ଆଉ ଅପେକ୍ଷା ହୋଟେଲକୁ ଆସିବାନି, ଏତେ ଅପେକ୍ଷା ନାହିଁ। ଯୋଉଠି ଆସିବା ପୁରା ଇଜି ହଉ, ଜଲ୍ଦି ଜଲ୍ଦି। ବନେଇଛୁ ଏଇଟା ବର୍ତ୍ତମାନ ସବୁ ସର୍ଭିସ୍ ଦଉଛି ଏମାନଙ୍କୁ। ଦେଖନ୍ତୁ ସାର୍, କିଛି ଲାଗିବ? ସାର୍, କିଛି ଲାଗିବ? ମ୍ୟାଡ଼ାମ୍, ଟିକେ ଅପେକ୍ଷା କରନ୍ତୁ, ଖାଇବା ଆସିଗଲା। ଖାଇବା ବି ଆସିଗଲା। ଆଜି ମୁଁ
ଭଲ ୱେଟର ଗୋଟେ ମିଳିଛନ୍ତି। ଆପଣ ପ୍ଲେଟ୍
ଭଲ ଲାଗୁଛି ନା? ପୁରା ସୁଟ୍ କରୁଛି। ଆଜିଠାରୁ ଏ ହୋଟେଲରେ ମୁଁ ୱେଟର କାମ ମିଳିଗଲା।
ମ୍ୟାଡ଼ାମ, ଆମ ପ୍ଲେଟ୍ ସଫା ନାହିଁ।
ତାହେଲେ ସାର୍ ଟିକେ ଅପେକ୍ଷା କରନ୍ତୁ, ଟିକେ ସରି ଫର୍ that. ତା ପାଇଁ ଆମେ ଏଇଥିପାଇଁ ଦୁଃଖିତ। ଏଠି କେହି ନାହାନ୍ତି ଷ୍ଟାଫ୍, ମୁଁ ଏକା ହିଁ ସବୁ କିଛି ମ୍ୟାନେଜ୍ କରୁଛି। ତ
ସରିଗଲା ଏବେ।
ଫାଇନାଲି ଖାଇବା ଆସିଗଲା। ଇଏ ରୁଟି, ବଟର ପନିର, ବାକି ସେମାନଙ୍କର ରୁଟି।
ଆଲୁ ମଟର
ଏଇଟା କି ଚିକେନ? ଚିକେନ କଢ଼େଇ ଚିକେନ।
କଡ଼ାଇ ଚିକେନ।
ଗୋଟେ ଛୋଟ କଢ଼େଇ ଆସିଛି, କଢ଼େଇ ପାଇଁ କଢ଼େଇ ଚିକେନ।
କାଲି କେତେ ବଡ଼ କଢ଼େଇ ଥିଲା ଆମର।
ଏତି ବଡ଼ଟେ କାଲି ଏତେ ବଡ଼ କଢ଼େଇରେ ବନେଇକି ଦିଆହେଲା, ଆଜି ଏଡ଼ି ବଡ଼।
ଖୁସି ହେଲା ନାଇଁ, ଆଜି ଫେର କଢ଼େଇ ଥିଲା।
ଖାଲି କଢ଼େଇ ଚିକେନ ଖାଉଛନ୍ତି। ଖାଅ ଖାଅ ଖାଅ, ଏ ପିଲାଟା ଭୋକ ଲାଗି, ଜଲ୍ଦି ଜଲ୍ଦି ଖାଅ। ପନିର ପନିର, ବହୁତ ଭୋକ, ଖାଇନେବା। ରାଇସ୍ ସେମାନଙ୍କର ସବୁ ଗୋଟେ କ'ଣ ଅଛି, ଫ୍ରାଏଡ୍ ରାଇସ୍। ଆମ ମିକ୍ସ ଭେଜଟା ଦେଖ, ସନ୍ତୁଳା ହେଇଛି। ଆଉ ବୋଲ ଏଇଟା ଆକ୍ଚୁଆଲି ସନ୍ତୁଳା। ଆଉ ସୁନା ପିଲାଟେ ପୁରା ସବୁ ସଫା କରିଦେଇଛି। ଗୁଲୁ ଗୋଟେ ସୁନା ପିଲା, ସାର୍ ବି ଗୋଟେ ସୁନା ପିଲା। ଏଇ ପିଲାଟାର ସରିନି, ଖାଉ ଆରାମସେ ଆରାମସେ ବସି ଖାଅ। ଖାଅ ଖାଅ, ବସି ଖାଅ। ସରିଗଲା ପୁରା ଖାଇବା ସଫା। ଟିକେ ରେଷ୍ଟ ନେବା, ପୁଣି ବାହାରକୁ ଯିବା ବୁଲିବା ପାଇଁ। ଏମିତି ଲାଇନରେ ରୁହନ୍ତୁ। ଖାଇ ପିଇକି ଟିକେ ରେଷ୍ଟ କରୁଥିଲୁ, ଏବେ ପୁଣି ବାହାରିଲୁ ଟିକେ ବୁଲିବା ପାଇଁ। ଏଇ ମମତା ଦିଦିକି ଦେଖନ୍ତୁ। ଏଇ ମମତା ଦିଦି, କେମନ ଅଛ ଦିଦି? ଛୁଆ ଦେହ ଭଲ ଅଛି ତ? ଖାଇ ପିଇକି ଟିକେ ସୁସ୍ଥ ହେଇଯାଇଛି।
ଆଉ ବେଶୀ ଚାଲିଲେ ଫେରି ହେଇଯିବ ସେ।
ଦେଖନ୍ତୁ ଜଗନ୍ନାଥ ମନ୍ଦିର ନୂଆ ହେଇଛି।
ଗୋଟେ ରେଲୱେ ଷ୍ଟେସନ ସାଇଡରେ ହେଇଛି ନାଇଁ?
ଏଇଟା ତ ଆମେ କାଲି ଗଲେ ଆପଣଙ୍କୁ ଦେଖିବୁ। ଏବେ ଟିକେ ଆପଣମାନେ ଦେଖିଦିଅନ୍ତୁ। ଆଉ ଜୟ ଜଗନ୍ନାଥ। ଦିଘା ମୁହାଣ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ ମାଛ ଧରା ହଉଛି, ବୋଟ ସବୁ ଅଛି ଏଇଠି। ଏଇଟା କଣ ଛୋଟ କେନାଲ ଟାଇପର ହେଇଛି ନା? କେତେ ଉଚ୍ଚରେ ଆଣିକି ରଖିଛନ୍ତି ୟାର। ଏ ଦେଖନ୍ତୁ, ଆସି ପହଞ୍ଚିଗଲୁ ମୁହାଣ। କଣ ଅଛି ଦେଖିବା। ଖାଲି ଏଇଠି ମାଛ ଫାଛ ଧରା ହଉଛି, ବୋଟ ଗୁଡାକ ସବୁ ଅଛି ଆଉ ନାଇଁ।
କେନାଲ ଆଡେ ଏପଟେ ଯାଉଛନ୍ତି ବୋଟ ଗୁଡା।
ହଁ।
ଏଇଟା ସମୁଦ୍ର ଲାଗିଛି ଆଉ।
ଏ ଦେଖନ୍ତୁ କେତେ ସାରା ଅଛି। ଏଇଟା ଯୋଉ ପାଣି ଅଳ୍ପ ଅଛି ନା ଜାଗାଟା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଏଇ ଯୋଉ ଓଲ୍ଡ ଦିଘାରେ। ଦେଖନ୍ତୁ ଏମିତି ସବୁ ଓଲ୍ଡ ଦିଘା କି ମତେ ଲାଗିଲା ନ୍ୟୁ ଦିଘା ଠାରୁ ଓଲ୍ଡ ଦିଘା ମତେ ବହୁତ ବଢିଆ ଲାଗୁଛି। ଏଇ ଦେଖନ୍ତୁ ପାଣି ପୁରା କେତେ ସ୍ପିଡ ଆସୁଛି ଦେଖନ୍ତୁ। ଏଇଥିରେ ଗାଧେଇବା କଥା ନୁହଁ ନା?
ମାଡ଼।
ରିକ୍ସ ନା? ତଥାପି ଲୋକ ଗାଧଉଛନ୍ତି। ଦେଖ କେତେ ସ୍ପିଡ ଆସୁଛି ଦେଖନ୍ତୁ ପାଣି। ଏଇଟା ରହୁଛି ଓଲ୍ଡ ଦିଘା। ଆମେ ଗାଡି ସେପଟେ ପାର୍କିଂ କରି ପଳେଇ ଆସିଛୁ। ଦେଖନ୍ତୁ KFC ସେଠି ଅଛି। KFC, I love Digha. ଏ ପିଲାଟା ଖାଲି ମ୍ୟାଗି ଚୁଟି ଉଡ଼ିଲା। ଦେଖନ୍ତୁ କେତେ ପବନ ଦଉଛି, ଉଡ଼ିଯିବ ଭାଇ, ପୁରା ଉଡ଼ିଯିବି, ଏତେ ପବନ ଦଉଛି ଏପଟରେ। ଯାହା ହଉ ଟିକେ ବର୍ଷା କିନ୍ତୁ କମିଯାଇଛି, ଭଲ ହେଇଛି ନା?
ଏଇ ଦେଖନ୍ତୁ, ସେମ୍ ଜାଗାରେ ଫଟୋ ନେଇଥିଲୁ ଯେବେ ଆସିଥିଲୁ, ସେଥିପାଇଁ ପୁଣି ମେମୋରି ତାଜା କରିବା ପାଇଁ ଏଠି ଆସିଗଲୁ। ଏ ରହୁଛି ଓଲ୍ଡ ଦିଘା, ଦେଖିନିଅନ୍ତୁ। ଏଟା ଟିକେ ଭଲ ଲାଗୁଛି ଟିକେ ବୁଲାବୁଲି କରିବା ପାଇଁ, ବସିବା ପାଇଁ। ଏପଟରେ ଦେଖନ୍ତୁ, ଏମିତି ସବୁ ପାର୍କ ଟାଇପ୍ର, ଛୋଟ ପାର୍କ ଟାଇପ୍ର ହେଇଛି, ମ୍ୟୁଜିକ୍ ଚାଲିଛି, ବାସ୍ ବଢ଼ିଆ ଲାଗୁଛି ଏଠି ବୁଲିବା ପାଇଁ। ଥଣ୍ଡା ଥଣ୍ଡା ପବନ ଦଉଛି, ବସିକି ଟିକେ ଏନ୍ଜୟ କରୁଛୁ। ଦେଖନ୍ତୁ, ପାଣି ଧୀରେ ଧୀରେ ବଢିଲାଣି, କେମିତି ଆସୁଛି। ଦିଘାରେ ଇଭିନିଂର ମାର୍କେଟ ଦେଖନ୍ତୁ। ଏପଟେ ସବୁ ଷ୍ଟ୍ରିଟ୍ ଫୁଡ ସବୁ ଅଛି, ଏପଟେ ସବୁ ଦୋକାନ ସବୁ ଲାଗିଛି। ଆଉ ଇଭିନିଂ ଟାଇମଟା ଭଲ ଲାଗୁଛି। ଏ ଦେଖନ୍ତୁ, ସନ୍ଧ୍ୟାରେ ପୁରା ମାର୍କେଟ ଏବେ ଖୋଲୁଛି ଧୀରେ ଧୀରେ ପୁରା। ସବୁ ଦେଖନ୍ତୁ, ଇୟରିଙ୍ଗସ୍ ବଗେରା ଲେଡିସ୍ ଆଇଟମ୍ ସବୁ ବହୁତ ସାରା ଭର୍ତ୍ତି। କେଏଫସି ଯିବ କି? ଏ ପିଲାଟାକୁ ଭୋକ ଲାଗିଲାଣି, ସେ କେଏଫସି କି ଯାଉଛନ୍ତି। ଯିବା କଣ? ଆଜି ପାର୍ଟି ଦବ କି କେଏଫସି ରେ? ନାଇଟ୍ ଭ୍ୟୁ, ଜଗନ୍ନାଥ ମନ୍ଦିର ଦେଖନ୍ତୁ।
ठीक है, पहले लेकर।
ଦେଖନ୍ତୁ, ନାଇଟ୍ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ବଢିଆ ଲାଗୁଛି ନା? କଲରଫୁଲ ପୁରା। ସନ୍ଧ୍ୟାର ଭାଇବ୍ସଟା ବଢିଆ ଲାଗୁଛି। ଆଇସ୍କ୍ରିମ୍ ଖାଉଛୁ ଆମେ। ଗୋଟେ ପିଲାକୁ, ଆମ ଟିଚରକୁ ଆଣିନୁ। ଆମେ ତିନି ଜଣ ବର୍ତ୍ତମାନ ଷ୍ଟୁଡେଣ୍ଟ। ଆମ ଟିଚର ଆମଠାରୁ ଡିଫରେଣ୍ଟ କଲର୍ ପିନ୍ଧୁଛନ୍ତି। ଏ ହେଉଛି ଆଇସ୍କ୍ରିମ୍ ଏବେ ଖାଉଛୁ। ତାପରେ ଖାଇସାରିଲା ପରେ ସାଇନ୍ସ ସିଟି ପାର୍କ ଆସିଛୁ, ଆଉ ତା ଭିତରକୁ ଯିବୁ, ଟିକେ ବୁଲାବୁଲି କରିବୁ, ତାପରେ ଯିବୁ ଯାଇକି ରେଷ୍ଟ କରିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଆକ୍ୱାରିୟମ ସବୁ ଅଛି। କ୍ଲାପିଂ ଟ୍ରି, କ୍ଲାପିଂ କଲେ ଏମିତି ଲାଇଟ୍ ଜଳୁଛି। ପୁରା ଏନର୍ଜେଟିକ୍ କ୍ଲାପିଂ ହଉଛି, ସେଥିପାଇଁ ଲାଇଟ୍ ଜଳୁଛି। ମଜା ଆସିବ। ଭୁଲ ଭୁଲେଇବାକୁ ପଳେଇ ଆସିଛୁ, ଡର ଲାଗୁଛି ୟାର ଭୁଲ ଭୁଲେଇଆ। ଆମର ଇଭିନିଂ ସ୍ନାକ୍ସ ଆସିଗଲା, ଚିଲି ଚିକେନ୍, ଇଏ ମୁଗଫଲି, ଅଣ୍ଡା ଭୁଜିଆ, ଫ୍ରେଞ୍ଚ ଫ୍ରାଏ, ପକୋଡ଼ା। ଇଏ ନନଭେଜ୍ ପାର୍ଟି, ଏପଟେ ଆମର ଭେଜ୍, କାହିଁକିନା ଆମେ ଘାସ ଫୁସ ଖାଇବୁ, ସେଥିପାଇଁ ଆମର ଭେଜ୍। ଏବେ ସ୍ନାକ୍ସ କରିବା ଆଉ ଖାଅ, ଷ୍ଟାର୍ଟ କର। ମୁଭି ଚାଲିଛି।
ଜିଞ୍ଜର କଣ ଗାର୍ଲିକ।
ଗାର୍ଲିକ ତନ୍ଦୁରୀ ଦେଖନ୍ତୁ।
I felt a sharp sensation in my teeth.
finally Dinner ଚାଲିଛି।
Then the dentist told me that the upper layer of my teeth had worn off.
ଜଣ ଖାଉଛୁ, ଖାଇଲା ପରେ ଶୋଇପଡ଼ିବ। ଆଉ ସାଙ୍ଗମାନେ, ଆମର ଡିନର ସରିଗଲା, ତ ଏବେ ଆମେ ଚାଲିଲୁ ଶୋଇବା ପାଇଁ।
And.
ଫୁଲି ଟାୟାର୍ଡ଼ ହେଇଯାଇଛୁ। ଏମିତି ଥିଲା ଦିନରେ ପୁରା ବୁଲାବୁଲି ମସ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନେ ଆସିନାହାନ୍ତି, ଭିଡ଼ିଓ ଦେଖିକି ଯଦି ଇଚ୍ଛା ହେଉଛି ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ। କିନ୍ତୁ ଏବେ ଆସିବେନି, ବର୍ଷା ହେଉଛି। ଆମେ ବି ବର୍ଷା ହେଉଛି, ବଟ୍ ଗାଡ଼ି ଭିତରେ ଆସିଛୁ ବୋଲି ଟିକେ ଚଳିବ, ନହେଲେ ବାଇକ୍ରେ ଆସିଥିଲେ ବହୁତ ହଇରାଣ ହେଇଥାନ୍ତୁ। ତ ରହିଲି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ, କାହିଁକିନା ଆଜି ଡେ 1, କାଲି ଡେ 2ର ବି ଭିଡ଼ିଓ ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଲଭ୍ you two all. ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।